ଖୋର୍ଦ୍ଧା ନାଚୁଣୀ ନିକଟ ହରିପୁର ରୋଡରୁ ଟ୍ରଲି ବ୍ୟାଗ୍ରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଆସିଲା ଅଭିଯୁକ୍ତ ଜଣଙ୍କ ଦୋକାନରୁ ଟ୍ରଲି ବ୍ୟାଗ୍ କିଣିବାର ସିସିଟିଭି ଚିତ୍ର। ପ୍ରାଥମିକ ତଦନ୍ତ ରିପୋର୍ଟରୁ ମୃତକଙ୍କ ପତ୍ନୀ ହିଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସୂଚନା। ହକି ବିଶ୍ୱକପ୍ ଟିକେଟ୍ ପୁଣି ବ୍ଲାକ୍ କରି 4 ଗିରଫ। 200 ଟଙ୍କା ଟିକେଟ୍କୁ 1200 ଏବଂ 400 ଟଙ୍କା ଟିକେଟ୍କୁ 2000 ଟଙ୍କାରେ ବିକ୍ରି କରିବା ଅଭିଯୋଗରେ ଧରାପଡ଼ିଲେ। 8ଟି ଟିକେଟ୍ ସହିତ 11,000 ଟଙ୍କା ଜବତ କଲା କମିଶନରେଟ୍ ପୋଲିସର ଟିମ୍। ପିଏମ୍ ଆବାସ ତାଲିକାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଲିଷ୍ଟରେ ଅଯୋଗ୍ୟଙ୍କ ନାଁ ଥିବାରୁ ବିରୋଧ କରିବା ସହିତ ଆସନ୍ତା 25ରେ ସବୁ ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ପତ୍ର ଦେବ ବିଜେପି। 31ରେ ସବୁ ବ୍ଲକ ଘେରାଉ। ପଞ୍ଚାୟତରାଜ ମନ୍ତ୍ରୀ କହିଲେ କରାଯାଉଛି ସ୍ୱଚ୍ଛତା ଅବଲମ୍ବନ। ଆନ୍ତର୍ଜାତିକ ସ୍ତରର କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଭାରତୀୟ କୁସ୍ତିଯୋଦ୍ଧା ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂ। ରେସଲର ଭିନେଶ ଫୋଗଟଙ୍କ ସହିତ ଆନ୍ଦୋଳନରେ ସାମିଲ ଅନ୍ୟ କୁସ୍ତି ଯୋଦ୍ଧାଙ୍କ ବିରୋଧରେ ବ୍ଲାକମେଲିଂର ଅଭିଯୋଗ। ଆଣ୍ଡାମାନ ନିକୋବରରେ ଥିବା 21 ବେନାମୀ ଦ୍ୱୀପର ନାମକରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା 21 ପରମବୀର ଚକ୍ର ବିଜେତାଙ୍କ ନାଁରେ ନାମିତ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପରମବୀର ଚକ୍ର ସମ୍ମାନ ପାଇଥିବା ଶହୀଦ ଯବାନଙ୍କୁ ନେଇ ନିର୍ମିତ ଫିଲ୍ମରେ ଅଭିନୟ କରିଥିବା ଅଭିନେତା। ଗଣତନ୍ତ୍ର ଦିବସ ପୂର୍ବରୁ କର୍ତ୍ତବ୍ୟ ପଥରେ ଚାଲିଛି ଜୋରଦାର ପରେଡ୍ ଅଭ୍ୟାସ। ଫୁଲ୍ ଡ୍ରେସ୍ ରିହର୍ସାଲ ଚଳାଇଛନ୍ତି ପରେଡ୍ରେ ଶୌର୍ଯ୍ୟ ପ୍ରଦର୍ଶନ କରିବାକୁ ଥିବା ଯବାନ। ଆକର୍ଷଣୀୟ ଭାବେ ସଜେଇ ହୋଇଛି ଦିଲ୍ଲୀ। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। କଟକସ୍ଥିତ ନେତାଜୀ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମ, ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ନେଇ ସମ୍ବଲପୁର ଓ ଜନ୍ମମାଟି ଖିଣ୍ଡାରେ ବିଶେଷ ଆୟୋଜନ।